ପାଟକୁରା ନିର୍ବାଚନ ତାରିଖ ଯେତିକି ପାଖଉଛି, ନେତାଙ୍କ ଛାତିରେ ସେତିକି ଛନକା ପଶୁଛି। ବିଶେଷ କରି ବିଜେଡି ଓ ବିଜେପି ଜୋରଦାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ପୂର୍ବତନ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ଏହି ଆସନରୁ ବିଜେଡି ଟିକେଟରେ ଲଢୁଛନ୍ତି ତାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ। ଆଉ ସାବିତ୍ରୀଙ୍କୁ ଟକ୍କର ଦେଉଛନ୍ତି ହେଭିୱେଟ୍ ନେତା ତଥା ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର। ଏହି ଆସନରେ ଜିତିବା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ କଳ ବଳ କୌଶଳ ସବୁ ଲଗାଇ ଦେଇଛି ବିଜେଡି। ଡେରା ପକାଇଛନ୍ତି ମନ୍ତ୍ରୀ, ବିଧାୟକ। ସେପଟେ ବିଜେପି ମଧ୍ୟ ହେଭିୱେଟ୍କୁ ନେଇ ଜୋରଦାର ପ୍ରଚାର କରିଛି।
ପାଟକୁରାରେ କାହାକୁ ମିଳିବ ସମର୍ଥନ? ଗଡ଼ ବଜାୟ ରଖିବ କି ବିଜେଡି?
ଉଭୟ ବିଜେଡି ଏବଂ ବିଜୟ ମହାପାତ୍ର ପାଇଁ ଏହି ପାଟକୁରା ଆସନଟି ପାଲଟିଛି ସମ୍ମାନର ଏବଂ ମର୍ଯ୍ୟାଦାର ପ୍ରଶ୍ନ। ତେଣୁ ଏହି ଆସନକୁ ହାତେଇବା ପାଇଁ ବିଜେଡି ଏବଂ ବିଜେପି ପକ୍ଷରୁ କରାଯାଇଛି ଅନେକ କିଛି ରଣକୌଶଳ। ଅନ୍ୟପଟେ ଏହି ପାଟକୁରା ଆସନ ପାଇଁ ବିଜେଡିର ମନ୍ତ୍ରୀ ବିଧାୟକମାନେ ଡେରା ପକାଇଛନ୍ତି। ଆଉ ବିଜେଡିକୁ ମାତ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ବିସ୍ତାର ରଣନୀତି ପ୍ରସ୍ତୁତ କରାଯାଇଛି।
2019 ନିର୍ବାଚନ ଫଳାଫଳ ଆସିବା ପରେ ସଂଖ୍ୟାଗରିଷ୍ଠତା ହାସଲ କରି ରାଜ୍ୟରେ ସରକାର କରିଛି ବିଜେଡି। ଆଉ କ୍ଷମତା ଅକ୍ତିଆର କରିବା ପରେ ଏବେ ପାଟକୁରା ନିର୍ବାଚନ ଜିତିବା ବିଜେଡି ପାଇଁ ହୋଇଛି ସମ୍ମାନର ପ୍ରଶ୍ନ। ଯେକୌଣସି ପରିସ୍ଥିତିରେ ବି ଏହି ଆସନକୁ କବ୍ଜା କରିବାକୁ ରଣନୀତି ପ୍ରସ୍ତୁତ କରିଛି ଦଳ। ପୂର୍ବତନ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ବିଜେଡି ଖେଳିଛି ସିମ୍ପାଥି କାର୍ଡ। ସଭା ସମିତିରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ମାଗୁଛନ୍ତି ମନ୍ତ୍ରୀ ଓ ବିଧାୟକ। ବିଜେଡିର ତୁଙ୍ଗ ମନ୍ତ୍ରୀ ଓ ବିଧାୟକମାନେ ଡେରା ପକାଇଛନ୍ତି ପାଟକୁରାରେ। ବିଜେଡିର ଗଡ଼ ତଥା ବେଦପ୍ରକାଶଙ୍କ ଗଡ଼ କୁହାଯାଉଥିବା ପାଟକୁରାରେ ବିଜେଡି ପୁଣି ଥରେ ବାଜିମାତ କରିବ ବୋଲି ଆଶା ବାନ୍ଧିଛନ୍ତି ତାଙ୍କ ପତ୍ନୀ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ବିଜୁ ବାବୁ ତଥା ବିଜେଡିର ଏହି ଆସନରେ ପୁଣି ଥରେ ବିଜେଡି ଜିତିବ ବୋଲି କହିଛନ୍ତି ମନ୍ତ୍ରୀ ବିଧାୟକ।
ବିଜୁ ଜନତା ଦଳର ଗଡ଼ ଥିଲା, ଦୀର୍ଘ ଦିନ ଧରି ମଧ୍ୟ ବିଜୁ ଜନତା ଦଳ ଏଠି ଅକ୍ତିଆର କରୁଥିଲା, ସେ ଗଡ଼କୁ ଆପଣ ବଜାୟ ରଖିବେ?
ସେଟା ତ ନିଶ୍ଚିତ ଚେଷ୍ଟା କରିବି ବଜାୟ ରଖିବା ପାଇଁ। ଚେଷ୍ଟା କରିବି କ'ଣ, କରିବି ତ। କାହିଁକିନା ଯେହେତୁ ଲୋକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବହୁତ ଚାହୁଁଛନ୍ତି, ଶଙ୍ଖ ଚିହ୍ନକୁ ବହୁତ ଚାହୁଁଛନ୍ତି, ତ ଗଡ଼ ତ ନିଶ୍ଚିତ ରହିବ।
ଓଡ଼ିଶାର ବିଶ୍ୱାସ ଲୋକଙ୍କର ଯେ ନବୀନ ପଟ୍ଟନାୟକ ନେତୃତ୍ୱରେ ସବୁ କାର୍ଯ୍ୟକ୍ରମ, ପାଟକୁରାବାସୀ ମଧ୍ୟ ସେଥିରୁ କେବେ ପଛେଇ ନାହାନ୍ତି। କାରଣ ଯେତେ ଇଲେକ୍ସନ ହେଇଛି ପାଟକୁରାରେ, ଇଏ ହେଉଛି ବିଜୁବାବୁଙ୍କର ଦୁର୍ଗ, ତେଣୁ ଏଠି କାହିଁକି ଅସୁବିଧା କ'ଣ କିଛି ହେବ ମୁଁ ଭାବିପାରୁନି।
ପାଟକୁରା ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ଉଭୟ ବିଜେଡି ଏବଂ ଭାରତୀୟ ଜନତା ପାର୍ଟି ସମରସଜ୍ଜା ଆରମ୍ଭ କରିଦେଇ ସାରିଲେଣି। ଏଠି ଲଢ଼େଇ 20 ବର୍ଷ ଧରି ବନବାସ ଥିବା ବିଜୟ ମହାପାତ୍ର ବନାମ ବିଜୁ ଜନତା ଦଳ। ଆଉ ବିଜୟ ମହାପାତ୍ରଙ୍କୁ ମାତ୍ ଦେବା ପାଇଁ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଅନେକ ମଧ୍ୟ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ଏହାରି ଭିତରେ ସାବିତ୍ରୀ ଅଗ୍ରୱାଲକୁ ନିର୍ବାଚନ ମଇଦାନକୁ ଓହ୍ଲାଇ ସିମ୍ପାଥି କାର୍ଡ ଖେଳିଛନ୍ତି ନବୀନ ପଟ୍ଟନାୟକ।
ଷ୍ଟଲୱାର୍ଟ ନେତା ବିଜୟ ମହାପାତ୍ରଙ୍କ ସହିତ ବିଜେଡି ପ୍ରାର୍ଥୀଙ୍କ ଲଢ଼େଇ ହେଉଥିବାରୁ ବେଶ୍ ଗୁରୁତ୍ୱ ବଢ଼ିଯାଇଛି ପାଟକୁରା ନିର୍ବାଚନର। କେନ୍ଦ୍ରରେ ବିପୁଳ ସଂଖ୍ୟାରେ ଆସନ ଅକ୍ତିଆର କରି ମୋଦି ସରକାର କ୍ଷମତାକୁ ଆସିବା ପରେ ଏହାକୁ ମାଧ୍ୟମ କରି ବିଜୟ ମଧ୍ୟ ଟକ୍କର ଦେବାକୁ ପୁରା ଦମରେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜୟଙ୍କ ପାଇଁ ପ୍ରଚାର କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହାକୁ ହାଲକା ଭାବେ ନେଇଛି ବିଜେଡି। ବିଜୁବାବୁଙ୍କ ଠାରୁ ଯିଏ ଦୂରେଇଛି, ପାଟକୁରାବାସୀ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ବିଜୟଙ୍କ ଆଡ଼କୁ ଇଙ୍ଗିତ କରି କହିଛି ବିଜେଡି।
ସମସ୍ତଙ୍କର ବହୁତ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପାଇଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। ଆଉ ୟା ତାର ରିପିଟ୍ ପରଫର୍ମାନ୍ସ ପାଟକୁରାରେ ହେବାକୁ ଯାଉଛି। ଆଦରଣୀୟ ଶ୍ରୀ ବିଜୟ ମହାପାତ୍ର ଏଠି ଜିତିବାକୁ ଯାଉଛନ୍ତି।
ବିଜୁ ଆଦର୍ଶରୁ ଏବଂ ନବୀନ ବାବୁଙ୍କ ପାଖରୁ ଯିଏ ଦୂରେଇ ଯାଇଛି, ପାଟକୁରାବାସୀ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଏବେ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଅପେକ୍ଷା କେବେ ଘୋଷଣା ହେଉଛି ପାଟକୁରା ନିର୍ବାଚନ ତାରିଖ, ଆଉ ଭୋଟରକୁ ମନେଇବା ପାଇଁ ଆଉ କି ରଣନୀତି ପ୍ରସ୍ତୁତ କରୁଛନ୍ତି ନେତା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହିତ ସନ୍ତୋଷ ପଣ୍ଡା, ପ୍ରଦୀପ ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।